ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଏବେ ଉତ୍ସବ ମୁଖର ହୋଇପଡ଼ିଛି ବ୍ରହ୍ମପୁର। ଯାତ୍ରା ଅବସରରେ ବିଭିନ୍ନ ମାନସିକଧାରୀ ବେଶର ଭିଡ଼ ଲାଗୁଛି। ସବୁଠାରୁ ଅଧିକ ଆକର୍ଷଣ ସାଜିଛି ଭୂତ ବେଶ। ଏ ବେଶ ବିଶେଷ କରିକି ରାତି ସମୟରେ ବାହାରିଥିବା ବେଳେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଛୋଟ ପିଲାଙ୍କୁ ଡରାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କିଛି ଯୁବକ ମାନସିକ ପୂରଣ ପାଇଁ ଭୂତ ବେଶ ହେଉଛନ୍ତି, ଆଉ କିଛି ଲୋକଙ୍କୁ ଡରାଇବା ପାଇଁ ହେଉଛନ୍ତି। ମାଙ୍କ ଯାତ୍ରା ଯୋଗୁଁ ଭୂତ ବେଶ ସହିତ ପିଲାଖାଇ ଡାହାଣୀ, ଷୋଡ଼ଗାଜିଆ ବେଶ ଭଳି ଅନେକ ଅଜବ ବେଶ ସାହିକୁ ସାହି ବୁଲି ବୁଲି ଲୋକଙ୍କର ମନୋରଞ୍ଜନ କରାଉଛନ୍ତି।
ସାବଧାନ, ବ୍ରହ୍ମପୁରରେ ବୁଲୁଛି ଭୂତ। ମୁକୁଳା କେଶ, ଚିରା ଫଟା ଶାଢ଼ୀ ସାଙ୍ଗକୁ ହାତରେ ଦୀପ ଲାଗିଥିବା ହାଣ୍ଡିକୁ ଧରି ସାହିକୁ ସାହି ବୁଲୁଛି ଭୂତ। ଛୋଟ ପିଲାଙ୍କୁ ଭୟଭୀତ କରିବା ସହ ଲୋକଙ୍କୁ ପଛପଟୁ କାବୁ କରି ନେଉଛି। ଭୂତ ସହ ଡାହାଣୀ ପିଶାଚୀ ମଧ୍ୟ ସାହିକୁ ସାହି ବୁଲୁଛନ୍ତି। କିନ୍ତୁ ଏମାନେ ସତସତିକା ଭୂତ କିମ୍ବା ଡାହାଣୀ ନୁହନ୍ତି, ଏମାନେ ଜଣେ ଜଣେ ମାନସିକଧାରୀ। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଥିବା ଯୋଗୁଁ ମାନସିକଧାରୀମାନେ ବିଭିନ୍ନ ବେଶରେ ନିଜକୁ ସଜ୍ଜିତ କରି ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ବିଭିନ୍ନ ବେଶ ମଧ୍ୟରେ ଭୂତ, ଡାହାଣୀ, ପିଶାଚୀ, ଷୋଡ଼ଗାଜିଆ ବେଶ ବାହାରିଥାଏ। ଏହାକୁ ଅଜବ ବେଶ ମଧ୍ୟ କୁହାଯାଏ, କାରଣ ଏହା ସାଧାରଣ ସାମାଜିକ ବେଶଠାରୁ ଭିନ୍ନ। ବିଶେଷ କରି ରାତି 10ଟା ପରେ ବାହାରିଥାନ୍ତି ଭୂତ ବେଶଧାରୀ।
ଇଣ୍ଡିଆ ମାନସିକ ରଖିଛୁ ଆଉ ଆମ ଏମିତି ଭୂତ ବେଶ ପଡ଼ିଲେ ଆନନ୍ଦ ଲାଗେ, ସେଥିପାଇଁ ଏଇ ଭୂତ ରୂପଟା ଆମେ ପରିବେଷଣ କରିଛୁ। 2 ଘଣ୍ଟାରେ ହେଲା, ସରିଲା 3 ଜଣର। ଆମ ସାହିରେ ବୁଲୁଛୁ, ମାଳନୀ ମନ୍ଦିର ଯାଉଛୁ, ଡାଇରେକ୍ଟ ମାଙ୍କ ପାଖକୁ ଆସନ୍ତୁ, ତାପରେ ରାମଦୋଳି ଆଡ଼େ ଯାଉଛୁ, ତାପରେ ଡରେଇ ଡରେଇ ଯାଉଛୁ, ତାପରେ ସାହିରେ।
ଭୂତ ବେଶ ପାରୁଛୁ, ବହୁତ ଖୁସି ଲାଗୁଛି ଆଜି। ଆଉ ମାଙ୍କ ଭେଷ ନେଇକି ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍। 3 ଘଣ୍ଟା ଲାଗିଲା ବୁଲିବା ପାଇଁ। ଆଉ ପେଣ୍ଟିଂ କଲୁ, ମା ପାଖକୁ ଆସିକି ଦର୍ଶନ କରି ମୁଣ୍ଡିଆ ମାରିକି ଯାଉଛୁ। ହଁ, ପିଲାମାନଙ୍କୁ ଡରଉଛୁ, ଖୁସି ଲାଗୁଛି ଗୋଟେ।
ସାଧାରଣତଃ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ବହୁ ସଂଖ୍ୟାରେ ମାନସିକଧାରୀ ନିଜର ଇଚ୍ଛା ମୁତାବକ ବେଶ ପକାଇଥାନ୍ତି। କିଛି ମାନସିକଧାରୀ ବିଭିନ୍ନ ଦେବାଦେବୀଙ୍କୁ ନେଇ ସାମାଜିକ ବେଶ ପକାଉଥିବା ବେଳେ ଅନ୍ୟ କିଛି ଅଜବ ବେଶ ଧାରଣ କରିଥାନ୍ତି। ଏହି ସମସ୍ତ ବେଶର ମଧ୍ୟ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି। ଚଣ୍ଡୀ ଚାମୁଣ୍ଡା ବେଶଧାରୀମାନେ ଚିରା ଫଟା ଶାଢ଼ୀ ପିନ୍ଧି ହାତରେ ଦୀପ ଲାଗିଥିବା ଫଟା ହାଣ୍ଡିକୁ ଧରି ସାଇକୁ ସାଇ ବୁଲି ବୁଲି ଲୋକଙ୍କୁ ଡରାଇଥାନ୍ତି। ଷୋଡ଼ଗାଜିଆ ସହ ପିଲା ଖାଇ ଡାହାଣୀ ମଧ୍ୟ ସ୍ୱତନ୍ତ୍ର ବାଜାରେ ନାଚି ନାଚି ବୁଲିଥାନ୍ତି। ଚଳିତ ବର୍ଷ ନାଳ ବେଶ, ପନିପରିବା ବେଶ ଓ ଡେଡ୍ ବଡି 3ଟି ନୂଆ ବେଶ ଦେଖିବାକୁ ମିଳିଛି।
ବେଶ ଗୁଡ଼ିକ ଅଜବ ପରମ୍ପରା ନେଇ ମଜା କରିବା ପାଇଁ, ଖୁସି କରିବା ପାଇଁ ବେଶ ବନେଇଥାନ୍ତି। ତେଣୁ ମୁଁ କହେ, ବେଶକୁ ଯିଏ କରିବ ଘୃଣା, ମା ପାଇଁ ତାର ହୋଇଥାଏ କରୁଣା ଉଣା। ମଜା ବନେଇବା ପାଇଁ ବେଶ ପଡ଼ନ୍ତି ଏବଂ ଲୋକଙ୍କୁ ଭୟଭୀତ କରିଦିଅନ୍ତି, ଲୋକ ରାଗନ୍ତି ନାହିଁ। କିନ୍ତୁ ସାହି ସାହି ଭିତରକୁ ରାତିରେ ଯଦି ଭେଷ ପଡ଼ିଗଲେ ତା ଦ୍ୱାରା ମଧ୍ୟ ଭୟଭୀତ ଲୋକ ହେବେ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳୁଥିବା ଅଜବ ବେଶଧାରୀଙ୍କୁ ଚିତ୍ରକର ହିଁ ଚିତ୍ରିତ କରିଥାନ୍ତି। ଚିତ୍ରାଳୟରୁ ମିଳିଥାଏ ଏସବୁ ପୋଷାକ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।